ନିଗମ କଥା ମଧ୍ୟ ଏବଂ ଆଉ ଯାହା ଆପଣମାନେ ପଚାରୁଛନ୍ତି, ତାହା ଠିକ ସମୟରେ ପାର୍ଟି ନିଷ୍ପତ୍ତି ନେବ। କାହିଁକିନା ଆମମାନଙ୍କର ପକ୍ଷରେ ଏହି ମନ୍ତବ୍ୟ ଠିକ ନାହିଁ। କାହିଁକିନା ପାର୍ଟି, ମୋର ଯାହା ବିଶ୍ୱାସ ଅଛି, ଯେତେବେଳେ ଯାହା ନିଷ୍ପତ୍ତି ନେବ ପାର୍ଟି, ତାହାକୁ ହେଉଛି ସର୍ବମାନ୍ୟ। ଯୋଉମାନେ କାହିଁକିନା ମନ୍ତ୍ରିମଣ୍ଡଳ ଫେରବଦଳ କଥା ସମ୍ପୂର୍ଣ୍ଣ ଅଧିକାର ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ନିଗମ ଏବଂ ଯାହା ନିଯୁକ୍ତି କଥା, ତାହା ପାର୍ଟି ଠିକ ସମୟରେ ଠିକ ନିଷ୍ପତ୍ତି ନେବ।
ଅଧିକ ଆଶାୟୀ ହେଇଯାଉଛନ୍ତି, ଯୋଉଥିପାଇଁ ଗୋଟେ ଚିନ୍ତା ପାର୍ଟି?
ନାଇଁ, ସେମିତି କିଛି ନାହିଁ ସମସ୍ୟା। ଭାରତୀୟ ଜନତା ପାର୍ଟିରେ ସେଇଭଳିଆ କିଛି ସମସ୍ୟା ନାହିଁ। କାହିଁକି ନା ଇଏ ହଉଛି କ୍ୟାଡର ପାର୍ଟି। ତାହା ଯାହା ନିଷ୍ପତ୍ତି ନେବ ତାକୁ, କାହିଁକି ନା ବହୁତ କଷ୍ଟ ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ଏକାକୀ ସରକାର ଗଠନ କରିଛି, ଯେତେ ଯାହା ଅସୁବିଧା ହେବ, କାହିଁକି ନା କୋଉଠି ନା କୋଉଠି ଯୋଉମାନେ ଯୋଉ ବିରୋଧୀ ଅଛନ୍ତି, ସେମାନେ ସହ୍ୟ କରିପାରୁନାହାନ୍ତି ଏଇ ଦଳକୁ। ସେମାନେ ବିରୋଧୀ ଆସନରେ ବସିବାର ମଧ୍ୟ ସେମାନଙ୍କର ଅଭ୍ୟାସ ନାହିଁ। ତେଣୁ କୋଉଠି ନା କୋଉଠି ବଦନାମ କରିବାକୁ।
ଛଅଟା ପଦ ପୂରଣ ହବା ଦରକାର ନା ନାହିଁ? ନା ଏମିତି ଅଧା ଚାଲିବ?
ଦେଖନ୍ତୁ, ସେ ହଉଛି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଅଧିକାର। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଚାହିଁବେ, ତାହା ତାଙ୍କର ଅଧିକାରଭୁକ୍ତ।
ଆପଣ ଦାୟିତ୍ୱ ନେବାକୁ ପ୍ରସ୍ତୁତ ଯଦି ମୁଖ୍ୟମନ୍ତ୍ରୀ ଦିଅନ୍ତି?
ଦେଖନ୍ତୁ, ଆମେ ହଉଛୁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ତାକୁ ନେଇଛୁ। ଆଗକୁ ମଧ୍ୟ ଯାହା ଦାୟିତ୍ୱ ନେବ, ତାକୁ ମାନେ ଭରପୁର ସହଯୋଗ କରିକି ଆଗକୁ ନେବ।
ଭାଇ, କଂଗ୍ରେସ ବିଜେଡି ଗୋଟେ ଅଭିଯୋଗ କରୁଛନ୍ତି ଯେ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ଓଡ଼ିଆ ଭାଷାରେ ଡ୍ୟୁଟି ହଉନି, ଅଧିକାରୀମାନେ କଥା ଶୁଣୁନାହାନ୍ତି।
ଦେଖନ୍ତୁ, ଗୋଟିଏ ସରକାର ଲମ୍ବା ସମୟ ଧରିକି ଚାଲିଥିଲେ। ଯୋଉ ସେ ସରକାରରେ ଯିଏକି ବର୍ତ୍ତମାନର ବିରୋଧୀ ଦଳର ମୁଖ୍ୟ, ଉତ୍କଳର ବରପୁତ୍ର ବୋଲି କହିକି, ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଦାୟାଦ, ସିଏ 24 ବର୍ଷ ଧରିକି ଲଗାତାର ଗଞ୍ଜାମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ହେଇକି, ମାନେ ଗଞ୍ଜାମ ଜିଲ୍ଲାରୁ ଜିତିକି ମୁଖ୍ୟମନ୍ତ୍ରୀ ହେଲେ 24 ବର୍ଷ, କିନ୍ତୁ ଓଡ଼ିଆରେ ପଦେ କଥା କହିବାର ସାହସ ରଖିଲେ ନାହିଁ। ଆଉ ସେମାନେ କଣ କହିବେ, ଆମକୁ ପାଠ ଶିଖେଇବେ ଯେ ଓଡ଼ିଆ ଅସ୍ମିତାର କଥା? ତେଣୁ ଆଗରେ ନିଜ କଥା ବୁଝନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା ନେଇକି ସରକାରକୁ ଆସିଛି, ଆଉ ତେଣୁ ତାକୁ କାର୍ଯ୍ୟ କରିବାକୁ ଯଥାସାଧ୍ୟ ମାନେ ତାର ଚେଷ୍ଟା ଜାରି ରଖିଛି। ଆଉ ନିଶ୍ଚିତ ଭାବରେ ଯୋଉ ଓଡ଼ିଆ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ସରକାର ଆସି, ତାକୁ ଠିକ ଭାବରେ ସେ ନେଇକି ସେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବ।
ଅଧିକାରୀଙ୍କୁ ଟିକେ ଆକ୍ସନ ହେବା ଦରକାର କି ମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ବେଖାତିର?
ନା, ଯୋଉଠି ସରକାର ତ କୋଉଠି ନା କୋଉଠି ତ ସବୁ ଦେଖୁଛନ୍ତି ନା। ଯଦି କୋଉଠି କିଛି ଅଛି, ଆପଣମାନଙ୍କ ମାଧ୍ୟମରେ ଯାହା ଯାହା ନଜରକୁ ଆସୁଛି, ସେତେବେଳେ ତ ସରକାର ତ୍ୱରିତ ପଦକ୍ଷେପ ନେଇଛି। ଆଉ ଏଇ ସରକାର ଯେତେବେଳେ ଯୋଉ ଭଳିଆ ମାନେ ଯୋଉ କଥା ଆସିଛି, କାହିଁକି ନା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ମଧ୍ୟ ଦିଆଯାଇଛି ଏଇ ସରକାରରେ। ଗତ ସରକାରରେ ଆପଣମାନଙ୍କୁ ତ କୋଉଠି ନା କୋଉଠି ପୁରା ପ୍ରତିବନ୍ଧକ ଲଗାଗଲା ଭଳିଆ ରଖାଯାଇଥିଲା, କିନ୍ତୁ ଏଇ ସରକାରରେ ମିଡିଆ ମାନଙ୍କୁ ପୁରା ଖୋଲାଖୋଲି ଛୁଟ ଦିଆଯାଇଛି। ଆପଣମାନେ ନିର୍ବିଘ୍ନରେ ସରକାରଙ୍କୁ ସମାଲୋଚନା ହଉ କି ଆଲୋଚନା ହଉ କି ତାକୁ ସମର୍ଥନ ହଉ, ସବୁ କଥା ଆପଣମାନେ ଦୃଷ୍ଟିକି ଆଣୁଛନ୍ତି। ତେଣୁ ଏଇ ସରକାର ସବୁ କଥାକୁ ଶୁଣୁଛି, ସବୁ କଥାକୁ ଦେଖୁଛି, ଠିକ ସମୟରେ ମଧ୍ୟ ନିଷ୍ପତ୍ତି ନେଉଛି।
ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଆଉ କଣ କହିବେ?
ଆଉ ନିଶ୍ଚିତ ଭାବରେ ଆଜି ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜନ୍ମଦିନ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ଯୋଉ ଯାହା ଭରପୁର ହେଇକି ରହିଛି, ତାକୁ ଯେମିତି ଜନସାଧାରଣଙ୍କର କାମରେ ଲାଗିପାରିବ, ସେଥିପ୍ରତି ସେ ତାଙ୍କର ଚେଷ୍ଟା ଅହରାତ୍ର ଜାରି ରଖିଛନ୍ତି। ଆମେ ମଧ୍ୟ ଦେଖୁଛୁ, ସେ ଦିନକୁ 17 ଘଣ୍ଟା 18 ଘଣ୍ଟା ପରିଶ୍ରମ କରିକି ଯୋଉ ଲୋକସଭା ଭବନର ଯୋଉ ମୂଲ୍ୟ, ଲୋକସଭା ଭବନର ଯୋଉ ଗାରିମା, ତାକୁ ସେ ଅଧିକ ବଢେଇଛନ୍ତି, ଜନାଭିମୁଖୀ କରିଛନ୍ତି। ଲୋକମାନଙ୍କର କଥା ସିଧାସଳଖ ସେ ଶୁଣୁଛନ୍ତି। ତେଣୁ ଆହୁରି ମଧ୍ୟ ଆଗକୁ ଆଗକୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଓଡ଼ିଶା ଜନସାଧାରଣଙ୍କର ସେବା କରିବା।
ଭାଇ, ସନାତନ ମହାଙ୍ଗୁଡ ଚମ୍ପୁଆ ବିଧାୟକ ଗୋଟେ ଆଜି ପୋଷ୍ଟର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଗେରୁଆ ରଙ୍ଗ ରହିଛି, ମୁଖ୍ୟମନ୍ତ୍ରୀ ରହିଛି, ଗୋଟେ ଚର୍ଚ୍ଚା ହେଉଛି ନନା ବିଜେପି ଆଡ଼କୁ ଯାଉଛନ୍ତି।
ମୁଁ ଆଗରୁ କହିଛି, ଏବେ ମଧ୍ୟ କହିଛି, କିଛି ଦିନ ମଧ୍ୟରେ ବିଜୁ ଜନତା ଦଳର ଆଉ ଅସ୍ତିତ୍ୱ ହିଁ ରହିବ ନାହିଁ। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। ଆଉ କାରଣ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଗଲାଣି। ବିଜେଡି, ବିଜୁ ଜନତା ଦଳର କୌଣସି ପ୍ରକାର ଯୋଉ ଭଳିଆ ସ୍ଥିତି ହେଲାଣି, ସେମାନଙ୍କ ଭିତରେ ଆଉ ଅସ୍ତିତ୍ୱ ହିଁ ରହିବ ନାହିଁ। ଆଗକୁ ଆଗକୁ ସମ୍ପୂର୍ଣ୍ଣ ଗେରୁଆମୟ ହିଁ ଚାଲିବ।
ଯିଏ ଆସିବେ, ଆପଣ ତାଙ୍କୁ ନେବେ?
ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସେ ଯୋଉ ଯେମିତି କଥା ହେଲା, ଆମର ଯେତେବେଳେ ସଂସ୍କୃତରେ ଆମେ ଗୋଟେ ପାଠ ପଢୁଥିଲୁ, ଜଣେ ଯଦି ଛୋଟ ପିଲାଟି ଯଦି ଆମକୁ ଠିକ ଭାବରେ ସେ ଯଦି ଆମକୁ ମାର୍ଗ ଦେଖାଉଛି, ତାହେଲେ ତାହାକୁ ବିଚାର ଯୋଗ୍ୟକୁ ନିଆଯାଇପାରେ।
ତେଣୁ ଯେତେବେଳେ ଯୋଉମାନେ ଆସୁଛନ୍ତି, ସେମାନଙ୍କର ଗୁରୁତ୍ୱକୁ ମାନ୍ୟତା କରିକି ତାଙ୍କର ଭିତରେ ଯାହା, କାହିଁକି ନା ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହାକୁ ନେଇଛି ପାର୍ଟିରେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡକୁ ତନଖି କରିକି ହିଁ ନେଇଛି। ଆମକୁ ମଧ୍ୟ ନିର୍ଦ୍ଦେଶ ଅଛି, ଯେତେବେଳେ ଯୋଉମାନଙ୍କୁ ଆମେ ଦଳରେ ନଉଛୁ, ତ ସେମାନଙ୍କର ବ୍ୟାକଗ୍ରାଉଣ୍ଡକୁ ଚିନ୍ତା କରି ହିଁ ଆମେ ଦଳକୁ ନେବା ପାଇଁ ମଧ୍ୟ ଆମ ନିର୍ଦ୍ଦେଶ ଅଛି। ତେଣୁ ଦଳ ଯେତେବେଳେ ଯାହାକୁ ଗ୍ରହଣ କରୁଛି, ତାକୁ ଗଭୀରତାର ସହିତ ଚିନ୍ତା କରିକି କରୁଛି। ତେଣୁ ଏଥିରେ ଭାବିବାର କିଛି